ପାନୀୟ ଜଳ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ହୋଇଛି ସରକାରଙ୍କ ଅନେକ ଯୋଜନା। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୁନ୍ଦାଏ ପିଇବା ପାଣି। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ପଞ୍ଚାୟତର ସମାପଲି ଏବଂ ବାହାଗୁଡ଼ାରୁ। ଅନ୍ୟପଟେ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ସେହି ଗ୍ରାମ ଦୁଇଟି ଉଚ୍ଚ ସ୍ଥାନରେ ରହୁଥିବାରୁ ପାଣି ପହଞ୍ଚି ପାରୁନି। ସେଠାରେ ସୌରଜଳ ପ୍ରକଳ୍ପ ଦ୍ୱାରା ପାନୀୟ ଜଳର ସୁବିଧା କରାଯିବ।
ପାଣି ପାଇଁ ବେଲି ବେଶୀ ଅସୁବିଧା ହେଉଛି ଆମ ଗାଁରେ, ପାଣି ମିଳୁନାହିଁ ବାପା। ଆମେ 50-60 ବର୍ଷ ହେଇଗଲା, ପାଣି ବିଲକୁଲ ଆମ ଗାଁରେ ଖରା ଦିନେ ଜମା ପାଉନୁ। 3 କୋଶ ବାଟକୁ ଯାଇକି ପାଣି ଧରିକି ଆଉଛୁ।
ଆମ ଗାଁରେ ପାଣି ଅସୁବିଧା ବହୁତ ହେଉଛି। ଆଉ ଯେଉଁ ନଳକୂଅ ଜାଗା ଦେଇଛନ୍ତି, ସେ ନଳକୂଅର ପାଣି ଜମା ଭଲ ନାହିଁ, ନାଲିଆ ପଡ଼ିଯାଉଛି। ଭାତ ରାନ୍ଧିଲେ ବି ହଳଦୀ ପକାଇବା ଦରକାର ନାହିଁ, ହଳଦିଆ ହେଇଯାଉଛି ଲୁହା ପାଣି।
ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ଆଉ ହେଇପାରିବନି, ତାଙ୍କ ପାଇଁ ଆମେ ଗୋଟେ ସୋଲାର ସିଷ୍ଟମ ଗୋଟେ କରିବା ପାଇଁ ଯୋଜନା କରୁଛୁ। ଜାଗା ଜାଗାରେ ଅଛନ୍ତି, ଆକ୍ଚୁଆଲି ସେଠି ପାଣି ନାହିଁ। ତାଙ୍କ ଗାଁ ମଝିରେ 2-3ଟା ଟ୍ୟୁବୱେଲ ଖୋଳିଥିଲୁ, ସେଗୁଡା ଡ୍ରାଇ ହେଇଗଲା। ଯୋଉ ଟ୍ୟୁବୱେଲ ଅଛି ଆଉ ଯୋଉ ଟ୍ୟୁବୱେଲରେ ପାଣି ଅଛି, ସେ ପାଣି କିଛି କ୍ଷତିକାରକ ନୁହଁ।